ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ। କାର୍ତ୍ତିକ ମାସରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ପ୍ରଥମେ ଲେଜର ସ୍କାନିଂ କରାଯିବା ପରେ କେଉଁ ସ୍ଥାନରେ ଫାଟ ରହିଛି ଏବଂ କ'ଣ ସମସ୍ୟା ରହିଛି ତାହା ଜଣାପଡ଼ିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ତେବେ ଲେଜର ସ୍କାନର ଏଏସ୍ଆଇ ପାଖରେ ପହଞ୍ଚିଥିବା କହିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ତଥା ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ। ଅନ୍ୟପଟେ ଲେଜର ସ୍କାନିଂ ପାଇଁ ଯାହା କିଛି ସହଯୋଗ ଆବଶ୍ୟକ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆଜି ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଟେକ୍ନିକାଲ କମିଟି, ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଏଏସ୍ଆଇ ଦ୍ୱାରା ଯେଉଁ ଲେଜର ସ୍କାନିଂ ହେବ ରତ୍ନଭଣ୍ଡାରର ବାହାର କାନ୍ଥ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସେମାନେ କେଉଁ ତାରିଖରୁ ଆରମ୍ଭ କରିବେ ସେ ବିଷୟରେ ସେମାନେ ତାଙ୍କ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେତେବେଳେ ଭିଡ଼ କମିଯିବ, ଟିକେ ହବିଷ୍ୟାଳିମାନଙ୍କ ଭିଡ଼ କମିଯିବ, ତାପରେ ସେମାନେ କାମ ଆରମ୍ଭ କରିବେ। ବର୍ତ୍ତମାନ ସକାଳେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଯେ ଯେହେତୁ ବର୍ତ୍ତମାନ କାର୍ତ୍ତିକ ଭିଡ଼ ରହିଛି, କାର୍ଯ୍ୟ କରିବାରେ ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ ଯେଉଁ ଫଟୋଗ୍ରାଫି କଲାବେଳେ। ତେଣୁ ସେମାନେ ଏଇ ମାସ, ଚଳିତ ମାସ 28 ତାରିଖରୁ ପ୍ରାୟ କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଛନ୍ତି। ଲେଜର ସ୍କାନିଂ ମେସିନ୍ ମଧ୍ୟ ଆସି ପହଞ୍ଚି ଯାଇଛି।
ସବୁ ସିଚୁଏସନକୁ ଦେଖିକି ଯେ ଆମେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ, ଯେଉଁଟାକି 28 ତାରିଖ ପଡ଼ୁଛି, 28 ତାରିଖ ଦିନ ଆମେ ଲେଜର ସ୍କାନିଂ ୱାର୍କଟା କରିବା ରତ୍ନଭଣ୍ଡାର ଆଉଟର ୱାଲ୍ଟା, ଯେଉଁଟାକି ନର୍ଦର୍ନ ସାଇଡ଼୍ଟା ଯେଉଁଟା ଆମର ଅଛି ମନ୍ଦିରର ଉତ୍ତର ପାର୍ଶ୍ୱର, ତାର ଆମର ଯେଉଁ ଅଛି ଆଉଟର ଯେଉଁଟା ଆମର ଜଏଣ୍ଟ ଅଛି ଟେମ୍ପୁଲ୍ସ ଆଉ ଆମର ରତ୍ନଭଣ୍ଡାର ମଝିର ଯେଉଁ ଗ୍ୟାପ୍ଟା, ତାକୁ ଆନାଲିସିସ୍ କରିକି ଦେଖିବା ତାର କ'ଣ ସ୍ଥିତି ଅଛି। ସ୍ଥିତି ଦେଖିଲା ପରେ ଦେନ୍ ଆମେ ସେକେଣ୍ଡ ଷ୍ଟେପ୍ ତାର କ'ଣ କରିବା, କ'ଣ କଣ୍ଡିସନ୍ ଆସେସମେଣ୍ଟ କଲା ପରେ ଯାହା କିଛି ଫର୍ଦର ଷ୍ଟେପ୍ କିଛି ନେବା, ଆକ୍ସନ୍ କରିବା, ସେଇଟା ଆମେ ଡିସିଜନ୍ ପୁଣି ନେବା।